ସୁନ୍ଦରୀ ସ୍ତ୍ରୀକୁ 100 ଚାପୁଡ଼ା ମାରିଲା ପରେ ନିଆଁ ଲଗାଇଦେଲେ। ପୁଅ ଆଗରେ ମା ଉପରେ ପେଟ୍ରୋଲ ଢାଳି ଲାଇଟର ମାରିଦେଲେ। ଘର ସାରା ବଞ୍ଚାଅ ବଞ୍ଚାଅ କହି ଚିତ୍କାର କରୁଥିଲେ ସ୍ତ୍ରୀ। ଘର ଭିତରେ ହିଁ ଛଟପଟ ହୋଇ ମରିଗଲେ। ଘର ଭିତରେ ଚୁଟିକୁ ଘୋଷାଡ଼ି ମାଡ଼ ମାରିଲେ, ଚାପୁଡ଼ା ଉପରେ ଚାପୁଡ଼ା ପକାଇଲେ। ମୁହଁରୁ ବାହାରୁଥିଲା ରକ୍ତ। ରାଗରେ ପୁରା ରକ୍ତ ଗରମ ହୋଇଯାଇଥିଲା ସ୍ୱାମୀଙ୍କର। ଗାଡ଼ିରୁ ପେଟ୍ରୋଲ ବାହାର କରି ଆଣିଲେ, ସ୍ତ୍ରୀ ଉପରେ ପକାଇ ଲାଇଟର ମାରିଦେଲେ। ଘର ସାରା ବଞ୍ଚାଅ ବଞ୍ଚାଅ କହି ଚିତ୍କାର କରି ଦୌଡ଼ୁଥିଲେ ସ୍ତ୍ରୀ। ହଁ ଆଜ୍ଞା, ସୁନ୍ଦରୀ ଚେହେରା ଦେଖି ବାହା ହୋଇଥିଲେ। ଶାଶୁ ଶ୍ୱଶୁରଙ୍କୁ କଥା ଦେଇଥିଲେ, ତୁମ ଝିଅକୁ ମୁଁ ରାଣୀ କରି ରଖିବି, ମୋର ଯୌତୁକ ଟଙ୍କାଟିଏ ବି ଦରକାର ନାହିଁ। ହେଲେ ଯେତେବେଳେ ଗୋଟିଏ ପୁଅ ଜନ୍ମ ହୋଇଥିଲା ଆଉ ଦେହର ସୁଖ ସରିଗଲା, ସେତେବେଳେ ଆରମ୍ଭ ହୋଇଥିଲା ଯୌତୁକ ନିର୍ଯାତନା। 36 ଲକ୍ଷ ଟଙ୍କା ପାଇଁ ପ୍ରତିଦିନ ଦେଉଥିଲେ ଅସହ୍ୟ ନିର୍ଯାତନା। ନୃଶଂସ ସ୍ୱାମୀ ଯେଉଁ ହାତରେ ସିନ୍ଦୁର ପିନ୍ଧାଇଲା, ସାତ ଜନ୍ମର ସାଥୀ ହେବା ପାଇଁ ପ୍ରତିଶ୍ରୁତି ଦେଇଥିଲା, ସେଇ ହାତରେ ଶେଷରେ ପୋଡ଼ି ମାରିଦେଲା ସୁନ୍ଦରୀ ସ୍ତ୍ରୀକୁ। ମୋ ମାକୁ ପ୍ରଥମେ ବହୁତ ମାରିଲେ, ତାପରେ ମୋ ମା ଉପରେ ପେଟ୍ରୋଲ ଢାଳିଦେଲେ। ମୋ ମା ବାପାଙ୍କୁ ହାତ ଯୋଡ଼ି ଛାଡ଼ିଦେବାକୁ କହୁଥିଲେ, ହେଲେ ମୋ ବାପା ମାଙ୍କ ଉପରେ ଲାଇଟର ମାରି ନିଆଁ ଲଗାଇଦେଲେ। ମୋ ମା ବଞ୍ଚାଅ ବଞ୍ଚାଅ କହି ଘର ସାରା ଦୌଡ଼ୁଥିଲେ, ହେଲେ ମୋ ମାକୁ କେହି ବଞ୍ଚାଇଲେ ନାହିଁ। ଏମିତି କିଛି ଅଭିଯୋଗ କରିଛନ୍ତି କୁନି ପୁଅ ଜଣକ, ଯାହାଙ୍କ ଆଖି ଆଗରେ ନିଆଁ ଲଗାଇଦେଲେ ନୃଶଂସ ବାପା। ଆଉ ଏବେ ମହିଳାଙ୍କର ମୃତ୍ୟୁ ହୋଇଯାଇଛି। ଏମିତି କିଛି କାନ୍ଦି କାନ୍ଦି ଅଭିଯୋଗ କରିଛନ୍ତି ମହିଳାଙ୍କ କୁନି ପୁଅ। ସୂଚନା ମୁତାବିକ, ଏଭଳି ଘଟଣା ଗ୍ରେଟର ନୋଇଡାରେ ଘଟିଯାଇଛି। ଗତ ଗୁରୁବାର ଏହି ଘଟଣା ଘଟିଥିଲା। ମୃତ ମହିଳାଙ୍କ ନାଁ ନିକି। ସେ ବିପିନକୁ ବିବାହ କରିଥିଲେ। ଗ୍ରେଟର ନୋଇଡାର ସିରସା ଗାଁରେ ପରିବାର ସହ ରହୁଥିଲେ। 2016ରେ ଉକ୍ତ ଦମ୍ପତି ବିବାହ କରିଥିଲେ। ଗତ 6 ମାସ ହେବ ମହିଳାଙ୍କ ଉପରେ ନିର୍ଯାତନା ଆରମ୍ଭ ହୋଇଥିଲା। ସୋସିଆଲ ମିଡିଆରେ ଏହି ଘଟଣାର ଏକ ଭିଡିଓ ଭାଇରାଲ ହୋଇଥିଲା, ଯେଉଁଥିରେ ମହିଳାଙ୍କ ସ୍ୱାମୀ ଏବଂ ପରିବାର ସଦସ୍ୟ ତାଙ୍କୁ ମାଡ଼ ମାରୁଥିବା ଦେଖିବାକୁ ମିଳିଛି। ମହିଳାଙ୍କ ଦେହରେ ତାଙ୍କ କୁନି ପୁଅ ଆଗରେ ହିଁ ନିଆଁ ଲଗାଇ ଦିଆଯାଇଛି। ଶିଶୁ ଜଣଙ୍କ କହିଛନ୍ତି, ସେ ତାଙ୍କ ମାଙ୍କ ଦେହରେ ନିଆଁ ଲଗାଇବା ପୂର୍ବରୁ ତାଙ୍କୁ ମାଡ଼ ମରାଯାଇଥିଲା। ସେପଟେ ପୋଲିସ ମହିଳାଙ୍କ ସ୍ୱାମୀଙ୍କୁ ଗିରଫ କରିଛି। ମହିଳାଙ୍କ ପରିବାର ସଦସ୍ୟ 36 ଲକ୍ଷ ଟଙ୍କା ଯୌତୁକ ଦେଇପାରିନଥିବାରୁ ତାଙ୍କୁ ପୋଡ଼ି ମାରିଦିଆଯାଇଥିବା ଦାବି ହୋଇଛି। ମହିଳାଙ୍କୁ ପ୍ରଥମେ ପଡ଼ୋଶୀଙ୍କ ଦ୍ୱାରା ନିକଟସ୍ଥ ଡାକ୍ତରଖାନାକୁ ନିଆଯାଇଥିଲା, କିନ୍ତୁ ସେଠାରୁ ତାଙ୍କୁ ପୁଣି ସଫଦରଜଙ୍ଗ ହସ୍ପିଟାଲକୁ ନିଆଯିବା ବେଳେ ବାଟରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଗ୍ରେଟର ନୋଇଡା ପୋଲିସ ଏହି ଘଟଣାରେ ଚାରି ଜଣ ପରିବାର ସଦସ୍ୟଙ୍କ ବିରୋଧରେ ଏକ ମାମଲା ରୁଜୁ କରିଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।